ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ବାହା ହେବା ପରେ ପ୍ରେମ ସେମାନଙ୍କର ଜମା ରହେ ନା।
ଅଭିଆଡ଼ି ବେଳେ ଏଇ ଝିଅମାନେ ଏତେ କଷ୍ଟ କରନ୍ତି। ଅଭିଆଡ଼ି ବେଳେ ଏଇ ଝିଅମାନେ ବାପା ଧନ ଖର୍ଚ୍ଚ କରନ୍ତି, କରନ୍ତି ନା ନାହିଁ?
ତମେ ଦେଲନି।
ଆଁ?
ତମେ ଦେଲନି ଆଗୁଆ।
ତମେ ଯେତିକି ଲୁଟୁଛ ଆମ ଟୋକା ଠାରୁ, କହିଲେ ଛାତି ଫାଟିଯିବ, କିନ୍ତୁ କହିହବନି। ଆମ ଟୋକା ମାନେ ତ ନାଳାଂଶ ରହୁଛି ବୋଲି ଦେଇ ଦଉଛନ୍ତି, ଝିଅ ପଛରେ ଦଉଛନ୍ତି, ମୁଁ ମନା କରୁନି। ଅଭିଆଡ଼ି ବେଳେ ଏଇ ଝିଅମାନେ ବାପା ଧନ ଖର୍ଚ୍ଚ କରନ୍ତି। ବାହା ହେଇଗଲା ପରେ ଥରେ ସ୍ୱାମୀରୁ, ମାନେ ସ୍ୱାମୀର ସ୍ତ୍ରୀ ହେଇଗଲେ ସ୍ୱାମୀ ପକେଟରୁ ସବୁ ସାରନ୍ତି।
ଏଇ ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ବୁଝିଲ?
ହଁ।
ମାର୍କେଟରୁ ମନ୍ଦିର ଯାଏ ଏମାନେ ଆମ ପଛରେ ଯାଉଛନ୍ତି ପଡ଼ି। ହେଲେ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଏଗୁଡ଼ାକୁ ପୁରୁଣା ଫ୍ୟାସନ କହି ଏଗୁଡ଼ାକୁ ଭୁଲି ଗଲେଣି। ଆଚ୍ଛା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ଏବେ ପିନ୍ଧୁଛନ୍ତି ଏଠି ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
ଏଇ, ଏମିତି କଣ କହୁଛ?
ଆଉ କେମିତି କୁହନ୍ତି?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର।
ଆହା।
କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଆହା, 12 ହାତେ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତେ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ।
ସ୍କୁଲ କଲେଜ ପାର୍କ ଯାଉନି ନାରୀ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ପାର୍କ ଯାଉନି ନାରୀ ହେଉଛନ୍ତି ଧର୍ଷିତା। ନେତାଠାରୁ ମନ୍ତ୍ରୀ, ଶ୍ରୋତାଠୁ ଜନତା, କେହି କରନ୍ତି ଏଠି ନାରୀ ଚିନ୍ତା?
ହେ, ସ୍କୁଟି ଚଢ଼ି ତମେ କଲେଜ ଯାଉଛ, ମାନୁନାହଁ ଗୁରୁ ଦେବତା। ସ୍କୁଟି ଚଢ଼ି ତମେ କଲେଜ ଯାଉଛ, ମାନୁନାହଁ ଗୁରୁ ଦେବତା। ଗୁରୁ ଯଦି ଟିକେ ପାଉଣା ମାଗିଲେ କାହିଁ ହୁଏ ଏତେ ଚିନ୍ତା?
ବା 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 ବା!
କଣ?
ଅଭିଯୋଗ ପରେ ବି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଆମ ଭଳି ଅବଳା ନାରୀଟା ଜୀବନଟା ତାର ହାରୁଛି।
ହେ, ଜୀବନ ହାରିବା ଅଟେ ମହାପାପ। ଜୀବନ ହାରିବା ଅଟେ ମହାପାପ। ଇଏ ସବୁ ତମ ଝିଅମାନଙ୍କର ସ୍ୱଭାବ। ଜୀବନ ହାରିବା ଅଟେ ମହାପାପ, ଏ ଝିଅମାନଙ୍କର ସ୍ୱଭାବ। କି ହୋ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇ କାହିଁ ବଢ଼ାଅ ଟୋକାଙ୍କ ଭାବ? ଭାଇ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲ ଦଣ୍ଡକୁ। ସମ୍ଭାଳି ପାରିବ ହୋ ମ୍ୟାଡ଼ାମ, ସମ୍ଭାଳି ପାରିବ କି ଆମ ଏ ମଲ୍ଲିକେଶ୍ୱର ପୁରରେ ବୁଲୁଥିବା ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ଓ, ତମେ ମାନେ ତାହେଲେ ଷଣ୍ଢ?
ହଁ, ଆମକୁ ଆୟତରେ ରଖିବା କାହାର ତାକତ ନାହିଁ।
କଣ ଆୟତ୍ତ? ଆୟତ୍ତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ହଁ। ହେ, ଶାଶୁ ଶ୍ୱଶୁରଙ୍କୁ ତମ ପରି ଝିଅ, ଶାଶୁ ଶ୍ୱଶୁରଙ୍କୁ ତମ ପରି ଝିଅ ଯଦି ନିଜ ବାପ ମା ବୋଲି ମାନନ୍ତା, ତାହେଲେ ଓଡ଼ିଶା କଣ, ସାରା ତା ଭାରତ ବର୍ଷରେ ଗୋଟିଏ ବି ବୃଦ୍ଧାଶ୍ରମ ଏଠି ନଥାନ୍ତା।
କଣ ସତରେ?
ହଁ।
ହଁ?
ହଁ।
ମୁଁ କହୁଛି, ମୋ ମତରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଅନେଇଲ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାଙ୍କୁ ଧ୍ୱଂସ କରିଦିଅ ହେ ବିଧାତା।
ହେ, ଯୋଉ ଝିଅ ଯୋଗୁ ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ଯୋଉ ଝିଅ ଯୋଗୁ ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ତାକୁ ଖୋଲ ପିଟି ନିଜ ଜୋତା। ଏଇପରି ଝିଅଙ୍କ ଲାଗି ଆମ ପିଲାମାନେ, ପୁଅ ପିଲାମାନେ, ଭାଇ, ଏମାନେ ପାଖରେ ଶୁଅନ୍ତି, କାନରେ କୁହନ୍ତି, ପାଖରେ ଶୁଅନ୍ତି, କାନରେ କୁହନ୍ତି, ଆତ୍ମହତ୍ୟାର ଧମକ ଦେଇ ଆମ ପରି ବାପ ମାଙ୍କ ଠାରୁ ନିଜ ପୁଅକୁ ଛଡ଼େଇ ନିଅନ୍ତି ଏଇ ସ୍ତ୍ରୀ ଲୋକମାନେ।
ନା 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 ନା, ଆମେ କାହିଁକି ପାଖରେ ଶୋଇବୁ? ଆଉ କାହାକୁ ଆଣି ଶୁଆଉନା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏଇ ସ୍ୱାମୀ କି ଲଗେଇ ପିତା ନୁହଁ କି? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏ ସ୍ୱାମୀ କି ଲଗେଇ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ଏମାନଙ୍କ ପାଇଁ ରସଗୋଲା ପରି ମିଠା।
ହଁ ମ୍ୟାଡ଼ାମ, ମନେ ରଖିବ, ତମ ପରି ଝିଅମାନଙ୍କ ଲାଗି ଅନେକ ସୁନାର ସଂସାର ଭାଙ୍ଗି ଯାଉଛି। ବହୁତ କଷ୍ଟ କରି ବାପା ମା ମାନେ ପିଲାକୁ ଛୋଟରୁ ବଡ଼ କରୁଛନ୍ତି, କିନ୍ତୁ ତମ ପରି ନାରୀମାନଙ୍କ କୁସଂସ୍କାରରେ ପଡ଼ି ଆମ ଭଳି ଭଲ ପିଲାମାନେ ନଷ୍ଟ ପଥରେ ଯାଉଛନ୍ତି।
ତମର ମନେ ରଖିବା ଦରକାର, ସେଇ ନାରୀ ହିଁ ତମର ଭଉଣୀ ଆଉ ସେଇ ନାରୀ ହିଁ ତୁମର ମା।
ହଁ। ବାহ, କଥା ପଦେ କହିଦେଲ। ହଉ, ତମେ ଏବେ ଆସ। ଭାଇ, ଟିକେ ପାଥସ୍ ମ୍ୟୁଜିକ୍ ଦେବେ, ପାଥସ୍ ମ୍ୟୁଜିକ୍ ଟିକେ ଦେବେ।
ଭଲ କଥା ବୋଧେ କହିଲେ ଯିବା ପୂର୍ବରୁ ସମସ୍ତେ ଜାଣି ରଖିବା ଉଚିତ, ନାରୀ ବିନା ପୁରୁଷର ଅସ୍ତିତ୍ୱ କିଛି ନାହିଁ। ଥରୁଟିଏ ଚିନ୍ତା କରନ୍ତୁ, ଆମେ ସେଇ ପୁରୁଷ, ସେଇ ମଣିଷ ଯେ ମନ୍ଦିରରେ ଦେବୀଙ୍କୁ ସୁନାର ମୁକୁଟ ଦଉ, କିନ୍ତୁ ନାରୀକୁ ସମ୍ମାନ କରିବାର ଗୁଣ ଆମ ପାଖରେ ନଥାଏ। କହିଗଲେ ମ୍ୟାଡ଼ାମ, ଝିଅ ହଉଛନ୍ତି ଏଠି ଧର୍ଷିତା, ସତ ଧର୍ଷିତା ହଉଛନ୍ତି। ମାନୁଛି ସେମାନେ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ 8 ବର୍ଷର ଝିଅ ପରି ସେ କ'ଣ ହଟ୍ ଡ୍ରେସ୍ ପିନ୍ଧିଥିଲା? ଥରୁଟିଏ ଚିନ୍ତା କରନ୍ତୁ, ତା ବାପା ମାଙ୍କର ଅବସ୍ଥା କ'ଣ ହେଇଥିବ। ଠିକ ସେ ମଣିଷ, ଠିକ ସେ ମଣିଷ ପଡ଼ିଆ। ଆରେ ଯାହା ଛାତିରୁ ଅମୃତ ବି ଆମେ ମଣିଷ ହଉଛନ୍ତି, ସେଇ ନାରୀ ସମାଜକୁ ସାମାନ୍ୟ ଟିକେ ବାରେ ମଣିଷ ବା ତୋର ଲୀଳା ଖେଳା। ଜନ୍ମ ହବା ପାଇଁ ମା ଦରକାର, ଛୋଟରୁ ବଡ଼ ହବା ପାଇଁ ଯାହାର ଛାତିରୁ ଅମୃତ ଟାଣି ପିଇବା ପାଇଁ ବି ମା ଦରକାର, ସାଙ୍ଗରେ ଖେଳିବା ପାଇଁ ଭଉଣୀ ଦରକାର, ପ୍ରେମ କରିବା ପାଇଁ ପ୍ରେମିକା ଦରକାର, ବାହା ହବା ପାଇଁ ସ୍ତ୍ରୀ ଦରକାର, କିନ୍ତୁ ନାରୀ ଭ୍ରୂଣ ହତ୍ୟା କରିବା ବି ଦରକାର। ଥରୁଟିଏ ଚିନ୍ତା କରନ୍ତୁ ହେ ସଭ୍ୟ ମା ଭଉଣୀମାନେ। ମାନୁଛି ଅନେକ କଥା କହିଛି, କିନ୍ତୁ ସତ କଥା, ନାରୀ ପାଇଁ ଦେବାଶିଷର ମୁଣ୍ଡ ସବୁବେଳେ ପାଇଁ ତଳେ। ମୋ ମା ଭଉଣୀଙ୍କ ପାଖରେ ମୋର ନମନୀୟ। ଯଦି ବି ଜାଣତରେ ହଉ କି ଅଜାଣତରେ ହଉ, କାହା ମନକୁ ଟିକେ ବି କଷ୍ଟ ଦେଲା ଭଳି କଥାବାର୍ତ୍ତା କରିଥାଏ, ପୁଅ ଭାବି, ଭାଇ ଭାବି, ଯାହା ବି ଭାବିପାରିବେ, ବଡ଼ ମନ ନେଇ ମୋତେ କ୍ଷମା କରିଦେବେ, ଏତିକି ଅନୁରୋଧ। ଜାଣିନି କେତେ ଦିନ ବଞ୍ଚିବି, କିନ୍ତୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଏ ମଲ୍ଲିକେଶ୍ୱର ନାଟ୍ୟ ସଂସଦ ତରଫରୁ ମିଳିଥିବା ପ୍ରେମ ଶ୍ରଦ୍ଧା ଭଲ ପାଇବା ଦେବାଶିଷ ପାଇଁ ଚିରସ୍ମରଣୀୟ। 29ତମ ନାଟ୍ୟ ସଂସଦର କାର୍ଯ୍ୟକ୍ରମ ଆଜି। ପ୍ରଥମ ନାଟକର ନାଁ ସାର୍ ମୋତେ କହିଥିଲେ, ମୁଁ ଭୁଲି ଯାଇଛି। ତଥାପି ହେ ସଭ୍ୟ ସମାଜ, ଭଲ ପାଇବାର ଅଛି ତ ଭଲ ପାଅ। ମନ୍ଦିରରେ ଥିବା ଦେବୀକୁ ନୁହେଁ କି ମନ୍ଦିରରେ ଥିବା ଦେବତାକୁ ନୁହେଁ, ଭଗବାନ ପରା ଏଇ ପୃଷ୍ଠରେ ଦୁଇ ଗୋଟେ ଜିଅନ୍ତା ଦେବତା ତିଆରି କରିଛନ୍ତି, ବାପା ମା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ମୋ ପାଇଁ ନହେଲା ନାହିଁ, ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜ ବାପା ମାଙ୍କୁ ମନେ ପକେଇ ସମସ୍ତେ ଗୋଟେ ଲେଖା ତାଳି ଦିଅନ୍ତୁ। ଆମେ ତାଙ୍କୁ କିଛି ଦେଇପାରିବେ, ନିଜ ନିଜ ବାପା ମାଙ୍କୁ ମନେ ପକେଇ ମଧ୍ୟ ଗୋଟେ ଲେଖା ତାଳି ସମସ୍ତେ ଦେଲେ ଏ ଦେବାଶିଷ ଆତ୍ମାକୁ ଶାନ୍ତି ମିଳିବ। ବହୁତ ଖୁସି ଲାଗିଲା। ପୁଣି ଦେଖା ହବ କେବେ କେଉଁ ଦିନ ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ଅନେକ ମଞ୍ଚ ଯାଇଛି, ବିନୋଦ ଭାଇଙ୍କ ଗାଁ ମଣିଜଙ୍ଗ ଯାଇଛି, ବିଲହାଟ ଯାଇଛି, ସେଠି ବହୁତ ଭଲ ପାଇବା ପାଇଛି। କିନ୍ତୁ ଏଠିକାର ସ୍ୱତନ୍ତ୍ର ଭଲ ପାଇବାରେ ମୋ ହୃଦୟ ଉତ୍ଫୁଲ୍ଲିତ, ମାନେ ଉତ୍ଫୁଲ୍ଲିତ। ଏଗୁଡ଼ା ଓଡ଼ିଆ ଗୁଡ଼ା ଏଇଟା କଷ୍ଟିଆ ଆଡ଼େ। ସମସ୍ତଙ୍କୁ ଅନୁରୋଧ, ଏଇ ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା, ଭଲ ପାଇବେ ବାପା ମାଆଙ୍କୁ ଭଲ ପାଆନ୍ତୁ, ପ୍ରେମ କରିବେ ଝିଅକୁ ପ୍ରେମ କରନ୍ତୁ, କିନ୍ତୁ ଧୋକା ଦିଅନ୍ତୁ। କିନ୍ତୁ ଯେଉଁଗୁଡ଼ା ଟିକେ ଉଦଣ୍ଡି ଚଣ୍ଡି ଅଛନ୍ତି ତାଙ୍କୁ ଧୋକା ଦିଅନ୍ତୁ, ଭଲ ଝିଅଙ୍କର ମନ ନେଇ ଖେଳନ୍ତୁନି। ଆଉ ଯଦି ମୁଁ ଜାଣିପାରୁଛି ଭାଇ ତମର ଟିକେ ଲାଳାଂଶ ରହୁଛି, କିନ୍ତୁ ସେ ହବ।